Hello friends, welcome to my channel. ଯଦି ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ମୋତେ ଷ୍ଟାର୍ଟିଂରୁ ଦେଖିକି ଆସୁଥିବେ ବା ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିଥିବେ, ତେବେ ଫ୍ରେଣ୍ଡସ୍, ଶୀତ ଦିନ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଶୀତ ଦିନ ପାଇଁ ହେୟାର କେୟାର ରୁଟିନ୍ ସେୟାର କରିଥିଲି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖିପାରିବେ। ଏମିତିରେ ତ ବର୍ତ୍ତମାନ ଶୀତ ଦିନ ସରି ସରି ଆସୁଛି। ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଥିଲି, ମୁଁ ମୋର ପର୍ସନାଲ୍ ଜିନିଷ ହିଁ ଆପଣମାନଙ୍କୁ କହିଥିଲି ଯେ ଶୀତ ଦିନେ ମୁଁ ହେୟାର ଅଏଲ୍ ଲଗାଏ ନାହିଁ। କାହିଁକି ଲଗାଏ ନାହିଁ? ଯେ ଶୀତ ଦିନେ ମୋ ଚୁଟିରେ ଡାଣ୍ଡ୍ରଫ୍ର ବହୁତ ଅଧିକ ମାତ୍ରାରେ ପ୍ରୋବ୍ଲେମ୍ ଦେଖାଦିଏ। ତ ଡାଣ୍ଡ୍ରଫ୍ର ବା ରୁପିର ମେନ୍ ଖାଦ୍ୟ ହେଉଛି ହେୟାର ଅଏଲ୍ ବା ତେଲ। ସେଥିପାଇଁ ଶୀତ ଦିନେ ମୁଁ ତେଲକୁ ପୁରା ସ୍କିପ୍ କରିଦିଏ। ଆପଣମାନଙ୍କୁ ବି ମଧ୍ୟ କହିବି, ଯଦି ଆପଣଙ୍କର ଚୁଟି ମୂଳରେ ରୁପିର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଚୁଟିରେ ତେଲ ଜମା ବି ହେଲେ ଲଗାନ୍ତୁ ନାହିଁ। ଆପଣ ହେୟାରର ଲେନ୍ଥରେ ଲଗେଇ ପାରିବେ, ଚୁଟି ମୂଳରେ ତେଲ ଲଗାଇବା କିଛି ବି ହେଲେ ଆବଶ୍ୟକ ନାହିଁ। କାରଣ ଚୁଟି ମୂଳରେ ଆପଣ ଯଦି ତେଲ ଲଗାଇବେ, ତେବେ ରୁପି ସମସ୍ୟା ବହୁତ ଅଧିକା ମାତ୍ରାରେ ବଢ଼ିଯିବ। ତ ରୁପି ଆପଣଙ୍କର ଜମା ବି ହେଲେ କଣ୍ଟ୍ରୋଲରେ ରହିବନି, ଆଉ ରୁପି ହେବା ଦ୍ୱାରା ଆପଣଙ୍କର ଅଧିକା ମାତ୍ରାରେ ହେୟାର ଫଲ୍ ବି ମଧ୍ୟ ହେବ। ତ ଫ୍ରେଣ୍ଡ, ସେଥିପାଇଁ ହିଁ ମୁଁ ଶୀତଦିନେ ଜମା ବି ହେଲେ ହେୟାର ଅଏଲ୍ ଲଗାଏ ନାହିଁ। ଆଉ ଯେହେତୁ ବର୍ତ୍ତମାନ ଶୀତ ଦିନ ସରି ସରି ଆସୁଛି, ଏବେଠାରୁ ହେୟାର ଅଏଲ୍ ଲଗାଇବା ମୁଁ ଷ୍ଟାର୍ଟ କରିବି। କେଉଁ ଟାଇପ୍ର ହେୟାର ଅଏଲ୍ ଲଗାଇବି, ସେଇ ହେୟାର ଅଏଲ୍ର କ'ଣ ବେନିଫିଟ୍ସ ରହିବ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି। ଆପଣଙ୍କୁ ଯେଉଁ ହେୟାର ଅଏଲ୍ଟି ପ୍ରସ୍ତୁତ କରିକି ଦେଖେଇବି, ସେଇ ହେୟାର ଅଏଲ୍ଟିକୁ ଆପଣ କନଷ୍ଟାଣ୍ଟଲି ୟୁଜ୍ କରିବେ ଗୋଟେ ମାସ ପର୍ଯ୍ୟନ୍ତ। ମୁଁ ବି ମଧ୍ୟ ୟୁଜ୍ କରିବି, ଆପଣମାନେ ବି ମଧ୍ୟ ୟୁଜ୍ କରିବେ। ଗୋଟେ ମାସ ପରେ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣି ରଖନ୍ତୁ ଆପଣ କେଉଁ ଟାଇପ୍ର ହେୟାର ଅଏଲ୍ ଲଗାଇବେ, ଆପଣଙ୍କର ଚୁଟିରେ କ'ଣ ପ୍ରୋବ୍ଲେମ୍ ଅଛି। ଆପଣଙ୍କର ହେୟାର ଫଲ୍ ହେଉଛି, ସମସ୍ତଙ୍କର ହେୟାର ଫଲ୍ ହେଉଛି, ମୋର ବି ମଧ୍ୟ ହେୟାର ଫଲ୍ ହେଉଛି। ଆପଣମାନେ ଯେଉଁମାନେ ମୋ କଣ୍ଟେଣ୍ଟ ଦେଖୁଛନ୍ତି, ସେମାନଙ୍କର ତ ନିଶ୍ଚିତ ଭାବେ ହେୟାର ଫଲ୍ ହେଉଛି। ହେୟାର ଫଲ୍ ହେବାଟା ଗୋଟେ ନର୍ମାଲ ଜିନିଷ। ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର ବି ମୋତେ କହିଥିଲେ ହେୟାର ଫଲ୍ ହେବାଟା ଗୋଟେ ନର୍ମାଲ ଜିନିଷ। କାହିଁକିନା ଫ୍ରେଣ୍ଡସ୍, ହେୟାର ଫଲ୍ ତ ହେବ। ହେୟାର ଫଲ୍ ଯେଉଁଠୁ ଗୋଟେ ଗୋଟେ ଚୁଟି ଉପୁଡ଼ିଯାଏ, ସେଇ ସବୁ ଜାଗାରେ ନୂଆ ହେୟାର ଗ୍ରୋଥ୍ ବି ମଧ୍ୟ ହେଇଯାଏ। କିନ୍ତୁ ପ୍ରୋବ୍ଲେମ୍ କେତେବେଳେ? ଯେତେବେଳେ ଆପଣଙ୍କର ସ୍କାଲ୍ପରେ ବା ଚୁଟି ମୂଳରେ ହେୟାର ଗ୍ରୋଥ୍ ଜମା ବି ହେଲେ ହୁଏନି, ସେତେବେଳେ ହିଁ ଆମ ଚୁଟିରେ ମାନେ ପ୍ୟାଚ୍ ପ୍ୟାଚ୍ ଟାଇପ୍ର ଦେଖାଯାଏ, ଆମ ଚୁଟି ମୂଳ ବହୁତ ଖାଲି ଖାଲି ଦେଖାଯାଏ। ଆଗରୁ ଆପଣମାନଙ୍କୁ ବି ମୁଁ କହିଥିଲି, ମୋର ବହୁତ ଜାଗାରେ ମାନେ ବୋଲ୍ଡନେସ୍ର ପ୍ରୋବ୍ଲେମ୍ ଥାଏ, ଯେମିତିକି ବହୁତ ଜାଗାରେ ମୋର ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାହେଉଥିଲା, ସ୍କିନ୍ ଦେଖାହେଉଥିଲା। ଖାସ୍ କରି ଏଇସବୁ ଜାଗାରେ ମୋର ବହୁତ ଗୁଡ଼ାଏ ହେୟାର ଏବେ ଉଠିଗଲାଣି, ଯାହାଦ୍ୱାରା କି ଏତେ ସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଆଗରୁ ମୋର ଏଇ ସାଇଡ଼୍ ଆଉ ଏଇ ସାଇଡ଼୍, ଝିଅମାନଙ୍କର ପ୍ରାୟତଃ ଏଇ ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବେ ଆପଣମାନେ ଲକ୍ଷ୍ୟ କରିବେ ଫ୍ରଣ୍ଟ ଜାଗାରୁ, କାହିଁକିନା ଆମେ ଯେତେବେଳେ ଚୁଟି ପଛକୁ ହିଁ କୁଣ୍ଡଉଛେ, ତ ଫ୍ରଣ୍ଟ ଜାଗାରୁ ବହୁତ ଜଣଙ୍କର ଚୁଟି ଛିଡ଼େ। ମୋର ବି ମଧ୍ୟ ଛିଡ଼ୁଥିଲା। ତ ଚୁଟି ଛିଡ଼ିଗଲା ପରେ ଯଦି ହେୟାର ଗ୍ରୋଥ୍ ହେଉଛି, ତେବେ ବହୁତ ଭଲ କଥା, କିଛି ବି ହେଲେ ପ୍ରୋବ୍ଲେମ୍ ନାହିଁ। ଆପଣ ଯେକୌଣସି ପ୍ରକାରର ହେୟାର ଅଏଲ୍ ୟୁଜ୍ କରିପାରିବେ ଆପଣଙ୍କର ହେୟାର ଟାଇପ୍ ଅନୁସାରେ। କିନ୍ତୁ ଯଦି ହେୟାର ଗ୍ରୋଥ୍ ହେଉନି, ତେବେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ପ୍ରପର୍ ହେୟାର କେୟାର ରୁଟିନ୍କୁ ଠିକ୍ ରଖନ୍ତୁ। ବର୍ତ୍ତମାନ ଖରାଦିନ ଆଗକୁ ଆଗକୁ ଆସୁଛି, ତ ତା ପାଇଁ କେମିତି ଆପଣ ହେୟାର କେୟାର ରୁଟିନ୍ ଫଲୋ କରିବେ, ସେଇଟା ତ ପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଗୋଟେ ପରଫେକ୍ଟ ହେୟାର ଅଏଲ୍ ସେୟାର କରିବି। ମୁଁ ଆଜିର ହେୟାର ଅଏଲ୍ରେ ଯାହା ସବୁ ଜିନିଷ ମିଶାଇବି, ଏହିସବୁ ଜିନିଷର ମାନେ ବ୍ୟବହାର ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ହେବାରେ ବହୁତ ଭଲରେ ଇଫେକ୍ଟିଭ୍ ରହିବ ବା ହେୟାର ଗ୍ରୋଥ୍ ହେବାରେ ବହୁତ ଭଲ ରେଜଲ୍ଟ ଦେଖେଇବ। ଯଦି ଆପଣ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ଡବଲ୍ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ହେୟାର ଅଏଲ୍କୁ ଆପଣ ଲଗେଇ ପାରିବେ। ଆଉ ଗୋଟେ କଥା ବି ମଧ୍ୟ ଆପଣମାନଙ୍କୁ କହିଦେବି, ଯଦି ଆପଣଙ୍କର ଚୁଟି ମୂଳ ଷ୍ଟାର୍ଟିଂରୁ ଅଏଲି, ଯଦି ଆପଣ ଯେତେବେଳେ ଚୁଟି ସଫା କରୁଛନ୍ତି, ତା'ର ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଚୁଟି ମୂଳ ଅଏଲି ହେଇଯାଉଛି, ତେଲ ନ ଲଗେଇକି ବି ମଧ୍ୟ ଅଏଲି ହେଇଯାଉଛି, ଯେମିତିକି ମୋର ହୁଏ, ମୁଁ ସେଥିପାଇଁ ପ୍ରାୟତଃ ତେଲ ଲଗେଇବାଟା ମୁଁ ଚୁଟି ସଫା କରିବା ପୂର୍ବରୁ କିଛି ସମୟ ପୂର୍ବରୁ ମୁଁ ତେଲ ଲଗାଏ, ଆଉ ସେ ତେଲକୁ ଟିକେ ହାଲକା ଉଷୁମ କରିକି ବି ମଧ୍ୟ ଲଗାଏ। ଯଦି ଆପଣଙ୍କର ଚୁଟି ମୂଳ ଅଏଲି, ତେବେ ଆପଣ ତେଲ କମ୍ ସମୟ ପାଇଁ ଲଗାଇବେ। ଯଦି ଆପଣଙ୍କ ଚୁଟି ମୂଳ ନର୍ମାଲ, ଏତେ ଅଏଲି ନୁହେଁ କି ଡ୍ରାଏ ନୁହେଁ, ନର୍ମାଲ, ଡ୍ୟାଣ୍ଡ୍ରଫ୍ରେ ବି ମଧ୍ୟ ଜମା ବି ହେଲେ ପ୍ରୋବ୍ଲେମ୍ ନାହିଁ, ତେବେ ଆପଣ ଓଭର ନାଇଟ୍ ବି ମଧ୍ୟ ହେୟାର ଅଏଲ୍ ଲଗେଇକି ରଖିପାରିବେ। ହେୟାର ଅଏଲ୍ ଲଗେଇକି ଯେଉଁମାନେ ଦିନେ, 2 ଦିନ, 5 ଦିନ ପର୍ଯ୍ୟନ୍ତ ଲଗେଇକି ରଖୁଛନ୍ତି, ତା ଦ୍ୱାରା ବି ମଧ୍ୟ ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାଦିଏ। କାହିଁକିନା ଫ୍ରେଣ୍ଡ, ଆମେ ମୁଣ୍ଡରେ ବହୁତ ଅଧିକା ମାତ୍ରାରେ ତେଲ ଲଗେଇକି ରଖୁଛେ, ଚୁଟିକୁ ପୁରା ଟାଇଟଲି ଟାଏ କରିକି ରଖୁଛେ ବା ବାନ୍ଧିକି ରଖୁଛେ, ତା ଦ୍ୱାରା ବି ମଧ୍ୟ ହେୟାର ଫଲ୍ ହେବ। ତ ହେୟାର ଅଏଲ୍ ଏମିତି ନୁହେଁ ଯେ ବହୁତ ଅଧିକା ସମୟ ଲଗେଇକି ରଖିବା ଦ୍ୱାରା ଆମ ହେୟାର ଫଲ୍ କମ୍ ହେଇଯିବ, ନାହିଁ। ହେୟାର ଅଏଲ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣଙ୍କ ଚୁଟିର ମଶ୍ଚର ଆଡ଼୍ କରେ, ଆପଣଙ୍କ ଚୁଟିରେ ଗୋଟେ ୱାନ୍ ଟାଇପ୍ ଅଫ୍ ମେଡ଼ିସିନ ଭଳି ବି ମଧ୍ୟ କାମ କରିବ, କିନ୍ତୁ ଲିମିଟେଡ଼୍ ଟାଇମ୍। ଆପଣ ବେଶୀ ସମୟ ଚୁଟିରେ ହେୟାର ଅଏଲ୍ ଲଗେଇକି ରଖିବା କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣ ଚୁଟିକୁ ବହୁତ ଭଲରେ କ୍ଲିନ୍ ରଖନ୍ତୁ, ହେୟାର ସିରମ୍ ଲଗାନ୍ତୁ, କଣ୍ଡିସନର୍ ଲଗାନ୍ତୁ, ମାସ୍କ ଲଗାନ୍ତୁ, ହେୟାର ଅଏଲ୍ ବି ମଧ୍ୟ ଲଗାନ୍ତୁ, କିନ୍ତୁ ଯାହାର ବ୍ୟବହାର ଯେତିକି ସମୟ ପାଇଁ ଆବଶ୍ୟକ ସେତିକି ସମୟ ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଏକ୍ସଟ୍ରା ମୁଁ ଆଉ ଅଧିକା କିଛି କହିବିନି। ଯଦି ହେୟାର କେୟାର ବିଷୟରେ ଅଧିକା କିଛି ଜାଣିବାର ଅଛି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଏମିତିରେ ତ ଖରାଦିନ ଧୀରେ ଧୀରେ ଷ୍ଟାର୍ଟ ହେବାରେ ଲାଗିଛି, ତ ଖରାଦିନର ହେୟାର କେୟାର ରୁଟିନ୍ ତ ଆଗକୁ ଆସିବ, କିନ୍ତୁ ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କୁ ଯେଉଁ ହେୟାର ଅଏଲ୍ଟି ସେୟାର କରିବି, ଏଇ ହେୟାର ଅଏଲ୍ଟିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ମିଳିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ନେଇଯିବା ଗୋଟେ ବଡ଼ ଜାଗାଟେ। ବଡ଼ ଜାଗା ନେଇପାରିବେ, ଛୋଟ ଜାଗା ବି ମଧ୍ୟ ନେଇପାରିବେ, ଟିକେ ମୋଟା ବାଲା ଜାଗା ନେବେ। ମୁଁ ଏଠି ଚା ତିଆରି ସସ୍ପେନ୍ସ ନେଇଯାଇଛି। ତ ବହୁତ ଭଲରେ କ୍ଲିନ୍ କରିକି ନେଇଯିବେ। ସେଥିରେ ଆମେ ନେବା ଗୋଟେ ଛୋଟ ହାଫ୍ ବାଉଲ୍ ପାଖାପାଖି ମୁଁ ଏଠାରେ ନେଉଛି କୋକୋନଟ୍ ଅଏଲ୍। ଏଇଟା ହେଉଛି ମୋର ପିଓର କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ମାର୍କେଟରେ ଯେଉଁ କୋକୋନଟ୍ ଅଏଲ୍ ମିଳୁଛି, ସେଇ କୋକୋନଟ୍ ଅଏଲ୍ ବି ମଧ୍ୟ ନେଇପାରିବେ। ସେଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ କଲଞ୍ଜି ବା କଳା ଜିରା, ହାଫ୍ ଚାମଚ ମେଥି। ଏହି ଦୁଇଟି ଜିନିଷ ସେମ୍ ସେମ୍ କ୍ୱାଣ୍ଟିଟିରେ ନେବେ। ଆପଣ ଚାହିଁଲେ ଫୁଲ୍ ଫୁଲ୍ ଚାମଚ ବି ମଧ୍ୟ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆଡ଼୍ କରୁଛି ଏଠାରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ମଧ୍ୟ ଗୋଟେରୁ ଦୁଇଟା ପାଖୁଡ଼ା ନେବେ। ଯେଉଁ ଲମ୍ବା ଲମ୍ବା ପାଖୁଡ଼ା ଥାଏ, ତ ସେଇଥିରୁ ଆପଣ ଦୁଇ ପାଖୁଡ଼ା ନେଇଯିବେ ଭୃସଙ୍ଗ ପତ୍ର। ଏହି ସବୁ ଜିନିଷକୁ ଟିକିଏ ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍, ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ବା ଗ୍ୟାସ୍ରେ ବସେଇକି କୁକ୍ କରିବା। ଫ୍ଲେମ୍ ଜମା ବି ହେଲେ ହାଇ ରଖିବେନି ବା ଏହାକୁ ଜମା ବି ହେଲେ ପୋଡ଼ିବାକୁ ଦେବେନି। ପୁରା ଲୋ ଫ୍ଲେମ୍ରେ ଏହାକୁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ କୁକ୍ କରିବେ। ଅଧିକା ସମୟ କୁକ୍ କରିବା କିଛି ବି ହେଲେ ଦରକାର ନାହିଁ। 2ରୁ 3 ମିନିଟ୍ ଭିତରେ ହିଁ ଏଇ ଜିନିଷଟି ବହୁତ ଭଲରେ ପ୍ରସ୍ତୁତ ହେଇଯିବ। 2ରୁ 3 ମିନିଟ୍ ପରେ ଏହାର ଫ୍ଲେମ୍ ଆପଣ ଅଫ୍ କରିକି ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଦେଖିପାରୁଥିବେ, ଏଠାରେ ପୁରା ବହୁତ ଭଲରେ ଏହି ହେୟାର ଅଏଲ୍ଟି ପ୍ରସ୍ତୁତ ହେଇଯାଇଛି ଆଉ ଏଇଟା ବହୁତ ଭଲରେ ଥଣ୍ଡା ବି ମଧ୍ୟ ହେଇଯାଇଛି। ଥଣ୍ଡା ହେଇଗଲା ପରେ ଏହାକୁ ଆପଣ ଛାଣିକି ଗୋଟେ ଜାଗାକୁ କିମ୍ବା କୌଣସି ଛୋଟ ବଟଲକୁ ବାହାର କରିକି ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଏଥିରେ ଆମେ ଗୋଟେ ମ୍ୟାଜିକାଲ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ସବୁଠୁ ଇଫେକ୍ଟିଭ୍ ଜିନିଷ। ସେଇଟା ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଆପଣମାନଙ୍କୁ ଆଗରୁ ବି ମୁଁ କହିଛି ଆଉ ଏବେ ବି ମଧ୍ୟ କହୁଛି, ଯଦି ଆପଣ ଫାଷ୍ଟ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ଆପଣଙ୍କର ଚୁଟି ମୂଳରେ ଯଦି ପ୍ୟାଚ୍ ପ୍ୟାଚ୍ ହେଇକି ଅଛି, ଚୁଟି ବହୁତ ଅଧିକ ମାତ୍ରାରେ ଝଡ଼ିଗଲାଣି, ତେବେ ଫ୍ରେଣ୍ଡସ୍, ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଗୋଟେ ମ୍ୟାଜିକାଲ ଜିନିଷ। କିନ୍ତୁ ହଁ, ଆପଣ ଏହାକୁ କନଷ୍ଟାଣ୍ଟଲି ୟୁଜ୍ କରିବାକୁ ପଡ଼ିବ। ଥରେ ଦୁଇଥର ୟାର ରେଜଲ୍ଟ ଦେଖେଇବନି କି ଆପଣ ଏହାକୁ ଥରେ ଦୁଇଥର ୟୁଜ୍ କରିକି ଛାଡ଼ିବେନି। ଆକୁ ଆପଣ ଯେତେ କନଷ୍ଟାଣ୍ଟଲି ୟୁଜ୍ କରିବେ, ସେତିକି ଇଫେକ୍ଟିଭ୍ ରହିବ। ତାପରେ ଫ୍ରେଣ୍ଡସ୍, ମିକ୍ସ କରିଦେବେ ଆପଣଙ୍କ ଚୁଟି ପାଇଁ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ। ଯେମିତିକି ମୁଁ ଏଠାରେ 2ରୁ 3 ଚାମଚ ପାଖାପାଖି ନେଇଯାଉଛି ହେୟାର ଅଏଲ୍। ଏହି ହେୟାର ଅଏଲ୍କୁ ଆପଣ ଚୁଟି ସଫା କରିବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ବି ମଧ୍ୟ ଚୁଟିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣ ଓଭର ନାଇଟ୍ ବି ମଧ୍ୟ ଏହି ତେଲକୁ ଚୁଟିରେ ଆପ୍ଲାଏ କରିକି ରଖିପାରିବେ। ଫ୍ରେଣ୍ଡସ୍, ଏହି ତେଲଟି ମୋର ପର୍ସନାଲ୍ ଫେଭରାଇଟ୍ ହେୟାର ଅଏଲ୍, କାହିଁକିନା ଏହି ତେଲ ମୁଁ ଆଗରୁ ବି ମଧ୍ୟ ପ୍ରସ୍ତୁତ କରିଥିଲି ଆଉ ଏଇଟା ସେକେଣ୍ଡ ଟାଇମ୍ ପାଇଁ ବି ମଧ୍ୟ ପୁଣି ଥରେ ପ୍ରସ୍ତୁତ କରୁଛି। ଏହି ତେଲ ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ଚୁଟି ମୂଳରେ ଯଦି ଇଚିନେସ୍ ଦେଖାଯାଉଥିବ, ଛୋଟ ଛୋଟ ବମ୍ପସ୍ ଦେଖାଯାଉଥିବ, ସେସବୁକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଚୁଟିରେ ଯଦି ଆପଣଙ୍କର ଗ୍ରେନେସ୍ ଅଛି, ବ୍ଲାକନେସ୍ ନାହିଁ, ତେବେ ଆପଣଙ୍କ ଚୁଟିକୁ ବ୍ଲାକ୍ କରିବାରେ, ଚୁଟିକୁ ମୂଳରୁ ହେଲ୍ଦି କରାଇବାରେ, ଚୁଟିର ଡ୍ରାଇନେସ୍କୁ କଣ୍ଟ୍ରୋଲ କରିବାରେ ବା ଚୁଟିରେ ଗୋଟେ ମଶ୍ଚରାଇଜେସନ୍ ଆଡ଼୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆପଣ ଏହାକୁ ଚୁଟି ମୂଳରେ ବହୁତ ଭଲରେ ମସାଜ କରିବେ। ମସାଜ କରିବା ଦ୍ୱାରା ବହୁତ ଜଣଙ୍କର ହେୟାର ଫଲ୍ ହୁଏ, ମୋର ବି ମଧ୍ୟ ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମସାଜ କରିବା ଦ୍ୱାରା ମୋର ହେୟାର ଫଲ୍ ହେଉନି। ଆପଣ ଏହାକୁ ବହୁତ ଭଲରେ ମସାଜ କରିବେ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ତେବେ ଆପଣ ଚୁଟି ମୂଳରେ ଡ୍ୟାବ୍ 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 କରିକି ଆପ୍ଲାଏ ବି ମଧ୍ୟ କରିପାରିବେ। ଚୁଟିରେ ତେଲ ଟିକେ ଅଧିକା ସମୟ ନ ଲଗେଇକି ରଖିବାଟା ମୋ ମତରେ ଭଲ। ଲିମିଟେଡ଼୍ ଟାଇମ୍ ପର୍ଯ୍ୟନ୍ତ ଲଗେଇକି ରଖିବେ। ଆଉ ଚୁଟିରେ ବହୁତ ଭଲରେ ଆପଣ ରେଜଲ୍ଟ ପାଇବା ପାଇଁ ଚାହୁଁଥିଲେ ଆପଣ ଏହାକୁ ରେଗୁଲାର ବେସିକ୍ରେ ଲଗାଇବାକୁ ପଡ଼ିବ। ଯେମିତିକି ୱିକଲି 2ରୁ 3 ଥର ତ ଯେମିତି ହେଲେ ଆପଣମାନଙ୍କୁ ଲଗାଇବାକୁ ପଡ଼ିବ। ରେଗୁଲାର ବେସିକ୍ରେ ଲଗାଇବା ଦ୍ୱାରା ହିଁ ଆପଣଙ୍କର ଚୁଟିରେ ବହୁତ ଭଲ ଡିଫରେନ୍ସ ଦେଖାଯିବ। ପ୍ରତ୍ୟେକଟି ଚୁଟି ମୂଳରେ ଯଦି ଆପଣ ଏହି ହେୟାର ଅଏଲ୍କୁ ଲଗାଉଛନ୍ତି, ୟା ଦ୍ୱାରା ଚୁଟି ମୂଳ ବହୁତ ଭଲରେ ଷ୍ଟ୍ରଙ୍ଗ ହେବ, ଚୁଟିର ଲେନ୍ଥରେ ବି ମଧ୍ୟ ବହୁତ ଭଲ ହେଲ୍ଦିନେସ୍ ଆସିବ। ଏହି ତେଲଟିକୁ ଆପଣ ୱିକଲି 2ରୁ 3 ଥର ଲଗାନ୍ତୁ, ଲଗେଇକି ରଖିବେ। ତାପରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଦେଖିବେ, ଆପଣଙ୍କ ଚୁଟିରେ ବହୁତ ଭଲ ଡିଫରେନ୍ସ ନିଶ୍ଚିତ ଭାବେ ଦେଖାଦେବ। ସିଏ ତ ଦେଖିଲେ ମୁଁ କେଉଁ ଟାଇପ୍ର ଗୋଟେ home made herbal hair oil ପ୍ରସ୍ତୁତ କରିକି ଦେଖେଇଲି। ଏହି ହେୟାର ଅଏଲ୍ଟିକୁ ଆପଣ କନଷ୍ଟାଣ୍ଟଲି ବ୍ୟବହାର କରିବେ। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ଚାହୁଁଛନ୍ତି ବା ହେୟାର ଫଲ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏହି ହେୟାର ଅଏଲ୍ଟିକୁ ଆପଣ କନଷ୍ଟାଣ୍ଟଲି ବ୍ୟବହାର କରିବେ। ଆପଣଙ୍କ ଚୁଟି ସଫା କରିବାର 2ରୁ 3 ଘଣ୍ଟା ପୂର୍ବରୁ ବି ମଧ୍ୟ ଆପଣ ଲଗାଇ ପାରିବେ, ନଚେତ୍ ଗୋଟେ ରାତି ପୂର୍ବରୁ ବା ଗୋଟେ ଦିନ ପୂର୍ବରୁ ଆପଣ ଚୁଟିରେ ହେୟାର ଅଏଲ୍ ଲଗାଇ ପାରିବେ। ଚୁଟିରେ ହେୟାର ଅଏଲ୍ ଲଗେଇକି ଅଧିକା ସମୟ ରଖନ୍ତୁ ନାହିଁ ବା ଅଧିକା ଦିନ ରଖନ୍ତୁ ନାହିଁ ଯେ ଦିନେ ହେୟାର ଅଏଲ୍ ଲଗେଇଲେ ଏକାବେଳେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିବେ, ଭଲ ନୁହେଁ। ଯଦି ଆପଣ ଲଗେଇକି ରଖୁଛନ୍ତି, ତେବେ ଲଗେଇକି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ମତରେ ଯଦି ଆପଣ ହେୟାର ଫଲ୍ର ପ୍ରୋବ୍ଲେମ୍ର ଶିକାର ହେଉଛନ୍ତି ବା ଆପଣଙ୍କର ହେୟାର ଫଲ୍ ହେଉଛି, ତେବେ ଆପଣ ଅଧିକା ସମୟ ହେୟାର ଅଏଲ୍ ଲଗେଇକି ରଖିବାଟା ଭଲ ନୁହେଁ। ତ କିଛି ଲିମିଟେଡ଼୍ ଟାଇମ୍ ପର୍ଯ୍ୟନ୍ତ ହେୟାର ଅଏଲ୍ ଲଗେଇକି ରଖନ୍ତୁ। ତାପରେ ହେୟାରକୁ ବହୁତ ଭଲରେ କ୍ଲିନ୍ କରନ୍ତୁ, କଣ୍ଡିସନର୍ ଲଗାନ୍ତୁ, ମାସ୍କ ଲଗାନ୍ତୁ, ସିରମ୍ ଲଗାନ୍ତୁ। ଏଇସବୁ ଜିନିଷକୁ ଆପଣ ଯଦି ପ୍ରପର୍ ୱେରେ କରିବେ, ତେବେ ଆପଣଙ୍କର ଚୁଟି ବହୁତ ଭଲରେ ମ୍ୟାନେଜ୍ ହେଇକି ରହିବ, ହେଲ୍ଦି ହେଇକି ରହିବ, ଚୁଟିରେ ଗୋଟେ ମଶ୍ଚର ଆଡ଼୍ ହେବ ଆଉ ତା ସହିତ ହେୟାର ଫଲ୍ର ପ୍ରୋବ୍ଲେମକୁ ବି ଆପଣ ଧୀରେ ଧୀରେ କଣ୍ଟ୍ରୋଲ କରିପାରିବେ। ହେୟାର ଗ୍ରୋଥ୍ ବି ମଧ୍ୟ ଆପଣଙ୍କର ବହୁତ ଭଲ ହେବ ଆଉ ଚୁଟି ମୂଳର ବ୍ଲଡ଼ ସର୍କୁଲେସନ୍ ବି ମଧ୍ୟ ବହୁତ ଭଲ ହେବ, ଯାହାଦ୍ୱାରା ହେୟାର ଗ୍ରୋଥ୍ ଅଟୋମେଟିକାଲି ହେବ। ତ ଏଇଭଳି ଭାବରେ different different skin care, hair care related content ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଏଇ ହେୟାର ଅଏଲ୍ଟିକୁ କନଷ୍ଟାଣ୍ଟଲି ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟିରେ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଆଉ କେଉଁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆଗକୁ ଖରାଦିନ ଆସୁଛି, ତା ରିଲେଟେଡ୍ କ'ଣ କ'ଣ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।